Independence Day, my dear friend. ଆଜି ହେଉଛି 2026 ଅଗଷ୍ଟ 15 ତାରିଖ, ମାନେ ସ୍ୱାଧୀନତା ଦିବସ। क्या सच में हम सब स्वाधीनता अधिकार पाया है? तो फिर हमारा देश में इतना टाइट सिक्योरिटी क्यों? ସତରେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେମାନେ ସ୍ୱାଧୀନତା ପାଇଛୁ ଆଉ ଆମେ ଆପଣାର ସ୍ୱାଧୀନତା ଅଧିକାରକୁ ସଠିକ ଭାବରେ ବ୍ୟବହାର କରିପାରୁନାହୁଁ, ଆମେ ନିଜର ସ୍ୱାଧୀନତା ଅଧିକାରକୁ ବ୍ୟବହାର କଲା ବେଳକୁ ଅନ୍ୟମାନେ ଆମର ପ୍ରତିବନ୍ଧକ ସାଜୁଛନ୍ତି। ଜୀବନ, ଜୀବିକା ଏବଂ ନିଜର ଲାଇଫ ଷ୍ଟାଇଲରେ ଆମ ସହିତ ଅନ୍ୟମାନେ କମ୍ପ୍ରମାଇଜ କରିପାରୁନାହାନ୍ତି। ଆମମାନଙ୍କର ଲାଇଫ ଷ୍ଟାଇଲ ଯେତେ ସାରସ ସୁନ୍ଦର ହେଲେ ସେମାନେ ତାର ପ୍ରତିବନ୍ଧକ ସାଜୁଛନ୍ତି। ତ ତାହେଲେ ଆପଣମାନେ କୁହନ୍ତୁ, କ'ଣ ଏଇଟା ହେଉଛି ସ୍ୱାଧୀନତା? ବାସ୍ତବ ସତ କହିବାକୁ ଗଲେ ଆମର ଦେଶ ସ୍ୱାଧୀନତା ହେଇଛି, ମାତ୍ର ଏ ଦେଶର ଲୋକମାନେ ସ୍ୱାଧୀନତା ଅଧିକାର ପାଇନାହାନ୍ତି। ସେଥିପାଇଁ ଆମମାନଙ୍କୁ ପୁନର୍ବାର ଏକ ସ୍ୱାଧୀନତା ଅଧିକାର ପାଇଁ ସଂଗ୍ରାମ କରିବାକୁ ପଡୁଛି। ଏ ଏସି, ଏଷ୍ଟି ଏବଂ ଓବିସି ମାନେ ଯଦି ଏସି, ଏଷ୍ଟି, ଓବିସି ମାନେ କହିବେ ଆମେ ସ୍ୱାଧୀନ ଦେଶର ନାଗରିକ, ତ ତାଙ୍କ ସ୍ୱାଧୀନତା କାହିଁ? ସେମାନଙ୍କୁ ଜାତି ଭାବରେ, ଧର୍ମ ଭାବରେ ଏବଂ ସାମ୍ପ୍ରଦାୟିକତା ଭାବରେ ହୀନ ଦୃଷ୍ଟିରେ ଦେଖାଯାଉଛି। ସେମାନଙ୍କୁ ଉଚ୍ଚ ନୀଚ ଭେଦଭାବ ଦେଖାଯାଉଛି। ଆଉ ଏହି କାରଣରୁ ମଧ୍ୟ ଲୋକମାନେ ମାଡ଼ଛାଡ଼ କରି ସେମାନଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି। ତାହେଲେ ଆପଣମାନେ କୁହନ୍ତୁ, କ'ଣ ଆମେ ଜଣେ ସ୍ୱାଧୀନ ଦେଶର ନାଗରିକ କି ନା ଆମେ ଜଣେ ଜଣେ ମିଥ୍ୟାବାଦୀ, ମିଛରୁ କହୁଛୁ ଆମେ ସ୍ୱାଧୀନ ଦେଶର ନାଗରିକ? ଭାରତ ସ୍ୱାଧୀନ ହେଲା ସତରେ, ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେମାନେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଲୁ ନାହିଁ। ଏଇଥିପାଇଁ କି କିଛି ମୁଷ୍ଟିମେୟ ମାନେ ଜାଣି ଶୁଣି ଆମ ଦେଶର ଲୋକମାନଙ୍କୁ ଅନ୍ଧକାର ଭିତରେ ରଖିବା ପାଇଁ ଚାହାନ୍ତି। ସତ୍ୟତାକୁ ଜାଣିବା ପାଇଁ ସେମାନେ ଚାନ୍ସ ହିଁ ଦିଅନ୍ତି ନାହିଁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, କ'ଣ ସତରେ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛୁ ନା କେବଳ ଆମମାନଙ୍କୁ ଏ ମିଡ଼ିଆ ଚ୍ୟାନେଲ ମାନଙ୍କରେ ବା ନ୍ୟାସନାଲ ଚ୍ୟାନେଲ ମାନଙ୍କରେ, ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ କରି କେବଳ ଆମମାନଙ୍କୁ ଇମ୍ପ୍ରେସନ କରାଯାଉଛି? ଯଦି ଆମେ ସ୍ୱାଧୀନ, ତ ଜଣେ ବ୍ୟକ୍ତି ତାର ସ୍ୱାଧୀନତା ଅଧିକାର ବଳରେ ରିଲିଜିଅନ ଏକ୍ସଚେଞ୍ଜ କରିପାରୁନି କାହିଁକି? That is very important. ଯୋଉଟାକି ସ୍ପିରିଚୁଆଲି ପିସଫୁଲ ପାଇଁ ମଣିଷ ଧର୍ମ ଗ୍ରହଣ କରେ ଆଉ ତାର ପ୍ରତିବନ୍ଧକ ସାଜୁଛନ୍ତି। ତ ତାହେଲେ ଆପଣମାନେ କୁହନ୍ତୁ, ଆମେ ସ୍ୱାଧୀନତା ପାଇଛୁ କି ନା ଆମେ ସ୍ୱାଧୀନତା ପାଇଛୁ ବୋଲି ଗୋଟେ ଫମ୍ପା ମାଠିଆ ଆମକୁ ଧରେଇ ଦେଇ ଆୱାଜ କରୁଛନ୍ତି, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ ପାଳନ କର? ଆପଣମାନେ ବୁଝିପାରିଲେ ତ? ତ ଯଦି ଆମମାନେ ସ୍ୱାଧୀନତା ଅଧିକାର ପାଇଛୁ, ତ ଆମ ସ୍ୱାଧୀନତା ଅଧିକାରର ଉଲ୍ଲଂଘନ କରାଯାଉଛି କାହିଁକି? ଯଦି ଆମେ ସ୍ୱାଧୀନତା ପାଇଛୁ, ତ ଆମ ବିରୁଦ୍ଧରେ ଏତେ ଷଡ଼ଯନ୍ତ୍ର କାହିଁକି? କାହିଁକି ଏସି, ଏଷ୍ଟି, ଓବିସି ମାନଙ୍କୁ ସଦା ସର୍ବଦା ପ୍ରତାରଣା କରାଯାଉଛି? ପ୍ରିୟମାନେ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ, ସତରେ ଆମେ କ'ଣ ସ୍ୱାଧୀନତାର ସ୍ୱାଦ ଚାଖିଛୁ? ଜୟ ଭୀମ।